Thank you ଭାଇ, ମୋତେ ଯିଏ ବି ଏତେ ଭଲ କମେଣ୍ଟ କରିଛ ଆଉ ମୋତେ ବହୁତ ଖୁସି ଲାଗିଲା ତୁମର କମେଣ୍ଟ ଦେଖିକି। ସୋ ହେ ଗାଇଜ୍, welcome କରୁଛି ମୋର ଲାଷ୍ଟ ଭିଡ଼ିଓରେ। ତ ଗାଇଜ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ତ ଗାଇଜ୍, ଆପଣମାନେ ଭାବୁଥିବେ ନିଶ୍ଚୟ କି ଇଏ କିଛିଟା ଭ୍ୟୁଜ୍ ପାଇଁ ବୋଲି ଏମିତି ଥମ୍ବନେଲ୍ ଦେଇଛି ଆଉ ଆମମାନଙ୍କୁ ଭକୁଆ ବନଉଛନ୍ତି ବୋଲି ଭାବୁଥିବ। ସେମିତି କିଛି ନାହିଁ ଗାଇଜ୍। ତ ଆପଣମାନେ ବି ଭିଡ଼ିଓ ଦେଖନ୍ତୁ, ସବୁ କିଛି ଜାଣିପାରିବେ କି ମୁଁ କ'ଣ ପାଇଁ ଭିଡ଼ିଓ ବନେଇବିନି ବୋଲି କହୁଛି, କ'ଣ ପାଇଁ ଲାଷ୍ଟ ଭିଡ଼ିଓ ବୋଲି କହୁଛି, ତ ଆପଣ ବି ଜାଣିପାରିବେ। ଭାଇ, ମୁଁ ସକାଳ ସକାଳେ ୟୁଟ୍ୟୁବ୍ ଓପେନ୍ କରିକି ଦେଖୁଛି, କମେଣ୍ଟ ଆସିଯାଇଛି ଚାରିଟା। ମୁଁ ତ ପୁରା ସରପ୍ରାଇଜ୍ ହେଇଗଲି ଭାଇ, ଏତେ ଭଲ କମେଣ୍ଟ। ତ ଆପଣମାନେ ବି ଦେଖନ୍ତୁ କମେଣ୍ଟ କ'ଣ କ'ଣ ଆସିଛି। ତ ଭାଇ, ଏମିତି ଭାଇମାନଙ୍କୁ ହେଲେ କ'ଣ କହିବି ୟାର। ଏମିତିରେ ବି ମୋର ସବସ୍କ୍ରାଇବର ବି ବେଶୀ ନାହିଁ କି ଭାଇ, ମୋତେ ଯିଏ ବି ଖରାପ କମେଣ୍ଟ କରିଛ, ବାସ୍ ତୁମମାନଙ୍କୁ ଏତିକି ପଚାରିବା ପାଇଁ ଚାହେଁ କି ଭାଇ, ମୁଁ ତୁମର କ୍ଷତି କ'ଣ କରିଛି ୟାର, ଯେ ମୋତେ ଏତେ ସାରା ବ୍ୟାଡ଼୍ ଲାଙ୍ଗୁଏଜରେ ଗାଳି ଦେଇଛ, ଏତେ ସାରା ପୁଣି ମନା କରୁଛ ଭିଡ଼ିଓ ବନେଇବା ପାଇଁ। ମୁଁ ତୁମର କେବେ କ'ଣ କ୍ଷତି କରିଛି ନା ମୁଁ ତୁମକୁ କେବେ କ'ଣ କହିଛି, ସେଇଟା ତ କହିଥାନ୍ତ ନା। ଜାଣିଛି ୟାର, ତମମାନଙ୍କ ଦ୍ୱାରା ତ କିଛି ହେବ ନାହିଁ, ତା ସହିତ ଅନ୍ୟକୁ ବି କିଛି ହେବା ପାଇଁ ଦେବ ନାହିଁ ଭାଇ। ତମମାନଙ୍କର ପ୍ରକୃତି ହିଁ ସେଇଟା। ଆଉ ପ୍ଲିଜ୍ ମୁଁ ରିକ୍ୱେଷ୍ଟ କରୁଛି କି ମୋତେ ଯେଉଁଭଳିଆ ବ୍ୟାଡ଼୍ ଲାଙ୍ଗୁଏଜରେ କହିଛ, ଆଉ କାହାକୁ ଏମିତି କମେଣ୍ଟ କରନି ୟାର ଭାଇ। ଏମିତି କମେଣ୍ଟ ଦ୍ୱାରା ଜଣେ ମୋଟିଭେଟ୍ ହେଇଥିବା ଲୋକ ବି ଡିମୋଟିଭେଟ୍ ହେବ। ଆଉ ଏଇ କଥା ସ୍ପେଶିଆଲି ସେମାନେ ହିଁ ଜାଣିବେ ଭାଇ, ଯିଏ ଭିଡ଼ିଓ ବନଉଛି, ଯିଏ ସୋସିଆଲ ମିଡ଼ିଆରେ ଏଣ୍ଟ୍ରି କରିଛି ନା ଭାଇ, ସିଏ ହିଁ ଜାଣିଛି। ଆଉ ତୁମେ କ'ଣ ଭାଇ, ଖାଲି ଏଇଟା ସେଇଟା କମେଣ୍ଟ କରିଦେଲ, ଚାଲିଗଲ। ତୁମର ଆଉ କିଛି ଯଦି ଜାଣିଥାନ୍ତ ନା ଭାଇ ଗୋଟିଏ ଭିଡ଼ିଓର ଭ୍ୟାଲ୍ୟୁ କ'ଣ ବୋଲି, ଏମିତି ଖରାପ କମେଣ୍ଟ କେବେ କରିନଥାନ୍ତ ୟାର, ଲିଟରାଲି କହୁଛି। କିନ୍ତୁ ମନେ ରଖ ୟାର, ତୁମେ ଜଣଙ୍କର ଖରାପ ଚିନ୍ତା କରୁଛ ନା, ତୁମର ବି ନିହାତି ଖରାପ ଆକା ହେବ। ଆଉ ଯେତେ ଜଣ ବି ମୋତେ ସପୋର୍ଟ କରୁଛ ଭାଇ, ସେମାନଙ୍କୁ ସ୍ପେଶିଆଲି ଧନ୍ୟବାଦ ଦେଉଛି। ଆଉ ଆଗକୁ ମଧ୍ୟ ଏମିତି ହିଁ ସପୋର୍ଟ ଦେବେ ବୋଲି ମୁଁ ଆଶା କରୁଛି। ଆଉ ଧର ଭିଡ଼ିଓ ଭଲ ଲାଗିଲା ଆପଣଙ୍କୁ, ତ ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ ଆଉ କମେଣ୍ଟରେ ନିହାତି ଜଣାଇବେ କି ମୁଁ ଭିଡ଼ିଓ ବନେଇବି କି ନାହିଁ ବୋଲି। ଆଉ ଗୋଟେ କଥା ଯେ ଗାଇଜ୍, ଯଦି ଆପଣମାନେ ମୋତେ କହିବେ ତ ମୁଁ ଆଗକୁ ପ୍ଲାନ୍ ବି କରିଛି ଭୁବନେଶ୍ୱରର ଦୁଇ ତିନି ଜାଗାକୁ ଯିବା ପାଇଁ। ତ କମେଣ୍ଟ କର ଗାଇଜ୍, ଭିଡ଼ିଓ ଆଣିବି କି ନାହିଁ। ଆଉ ଏତିକି ହିଁ, ଭିଡ଼ିଓଟି ଏଠି ଏଣ୍ଡ କରୁଛି। ତ ସମସ୍ତଙ୍କୁ ଲଭ୍ you, Tata.